କାଠ ପୋଡ଼ାରେ ତୁ ବାଡ଼େଇଲୁ?
କଣ ପାଇଁ ବାଡ଼େଇଲ? ଭୁଲ କଲା ସେ। ଛାଡ଼ିବ କଣ ପାଇଁ? ଛାଡ଼ିଦବ।
କଥାରେ କୁହାଯାଏ ଆଜ୍ଞା, ଚୋର ମୁହଁ ଟାଣ। ପ୍ରଥମେ ଚୋରି, ତା ଉପରେ ସିନା ଚୋରି। ଟିକେ ଦେଖୁନାହାନ୍ତି ବାବୁ ଜଣକୁ, କେମିତି ଗୋଟେ ଲୋକକୁ ମାରି ମାରି ଲହୁ ଲୁହାଣ କରିଦେଇଛନ୍ତି। ସେ ଏବେ ମେଡିକାଲ ବେଡ୍ରେ ଜୀବନ ମରଣ ସହ ସଂଘର୍ଷ କରୁଛି। ହେଲେ ଆଙ୍କୁ ପଚାରିଲେ ସେ ଦୋଷ ମାନିବେ କ'ଣ? ଓଲଟି କହୁଛନ୍ତି, ଛାଡ଼ ମ ସେ କଥା, ସେଥିରୁ କ'ଣ ମିଳିବ ଯେ।
କାଠ ପୋଡ଼ାରେ ତୁ ବାଡ଼େଇଲୁ?
କଣ ପାଇଁ ବାଡ଼େଇଲ? ଭୁଲ କଲା ସେ। ଛାଡ଼ିବ କଣ ପାଇଁ? ଛାଡ଼ିଦବ।
ମାନିବାକୁ ପଡ଼ିବ ଏ ବାବୁଙ୍କୁ, ସାହସ ଯେମିତି ଧୈର୍ଯ୍ୟ ବି ସେମିତି। ୟାଙ୍କ ଆଗରେ ବଡ଼ ବଡ଼ କ୍ରିମିନାଲ ବି ଫେଲ୍ ମାରିଯିବେ। ନହେଲେ ଏତେ ବଡ଼ ଅପରାଧ କରି ଜଣଙ୍କର ଜୀବନ ନେବାକୁ ଚେଷ୍ଟା କରୁଥିବା ବେଳେ କହୁଛନ୍ତି କ'ଣ ନା ସେସବୁ ଭୁଲିଯାଅ। କ'ଣ କାହାର ଜୀବନ ଏତେ ଶସ୍ତା? ଦୋଷ କଲେ, ଧରା ବି ପଡ଼ିଲେ, ଲୋକମାନେ କାବୁ ବି କରିନେଲେ, ହେଲେ ବାବୁଙ୍କର ଟିକେ ଡର ନାହିଁ କି ଟିକେ ବି ଭୟ ନାହିଁ।
କାଠ ପୋଡ଼ାରେ ତୁ ବାଡ଼େଇଲୁ?
କଣ ପାଇଁ ବାଡ଼େଇଲ? ଭୁଲ କଲା ସେ। ଛାଡ଼ିବ କଣ ପାଇଁ? ଛାଡ଼ିଦବ।
ହଁ ଦର୍ଶକ ବନ୍ଧୁ, ଖବର ଭିତରକୁ ଯିବା ପୂର୍ବରୁ ଟିକେ ଯୁବକ ଜଣଙ୍କୁ ଦେଖି ନିଅନ୍ତୁ, ଯାହାଙ୍କର କିଛି ଦୋଷ ନଥାଇ ମଧ୍ୟ ସେ ଆଜି ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି। ସକାଳୁ ସକାଳୁ ଆକ୍ରମଣର ଶିକାର ହୋଇଛନ୍ତି ଏ ନିରୀହ ଯୁବକ ଜଣକ। ଆସିଥିଲେ ମାଲିକଙ୍କ ମୋବାଇଲ ଦୋକାନ ଖୋଲିବାକୁ, ହେଲେ ସହରରେ ଏନ୍ଏସି ପାଇଁ ବନ୍ଦ ପାଳନ ହେଉଥିବା ଯୋଗୁଁ ଦୋକାନ ବନ୍ଦ ଥିବାରୁ ସେ ଦୋକାନ ସେଡ଼ିରେ ବସି ମୋବାଇଲ ଦେଖୁଥିଲେ। ହେଲେ ହଠାତ୍ ଜଣେ ବ୍ୟକ୍ତି ଏକ କାଠ ଫାଳିଆରେ ତାଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ, ଯାହାଫଳରେ ଯୁବକ ଜଣକ ସେଠାରେ ହିଁ ଚେତା ହରାଇ ବସିଥିଲେ।
କାମକୁ ଯାଉଥିଲୁ, ଆମେ କାମକୁ ଯାଇଥିଲୁ, କାମ ନ ମିଳିବାରୁ ଫେରିକି ଆସୁଥିଲୁ। ସେ ପିଲାଟା ପାଉଁଚରେ ବସିଥିଲା, ହେଲେ ସେ ଲୋକଟା ଆସିଲା ଯେମିତିକି କାଠି ପଡ଼ା କାଢ଼ିକି ବୁଲେଇ ବୁଲେଇ ବାଡ଼େଇ ଦେଲା। ଆଗରେ ପଛ କାନି ବାଡ଼େଇଲା, ତାପରେ ସେ ପଡ଼ିଯିବାରୁ ଆଉ ବେଶୀ ବାଡ଼େଇଲା।
ଏଭଳି ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା ମୋହନା ସହରରେ। ମିଳିଥିବା ସୂଚନା ଅନୁସାରେ ମୋହନା ବଜାରରେ ଥିବା ଜଗନ୍ନାଥ ମୋବାଇଲ ନାମକ ଭକ୍ତବନ୍ଧୁ ନାୟକ ନାମକ ଜଣେ ଯୁବକ ଦୋକାନ ଖୋଲିବାକୁ ଆସିଥିଲେ। ହେଲେ ଏନ୍ଏସି ପାଇଁ ବନ୍ଦ ଯୋଗୁଁ ଦୋକାନ ବାହାରେ ବସି ମୋବାଇଲ ଦେଖୁଥିଲେ। ହଠାତ୍ ମୋହନା ସହରର ନୀଳାଞ୍ଚଳ ସାହୁ ନାମକ ଜଣେ ବ୍ୟକ୍ତି ଏକ କାଠ ଫାଳିଆ ଧରି ଭକ୍ତଙ୍କୁ ପଛପଟୁ ଆକ୍ରମଣ କରିଥିଲେ, ଯାହାଫଳରେ ଭକ୍ତଙ୍କ ମୁଣ୍ଡରେ ଆଘାତ ଲାଗିଥିଲା ଓ ଭକ୍ତ ସେଇଠାରେ ହିଁ ଚେତା ହରାଇ ପଡ଼ିଯାଇଥିଲେ। ପିଲାବେଳୁ ବାପାଙ୍କୁ ହରାଇଥିଲେ ଭକ୍ତ। ବୁଢ଼ୀ ମାଙ୍କୁ ଧରି ନିଜ ବଡ଼ ଭାଇ ସହିତ ମୋବାଇଲ ଦୋକାନରେ କାମ କରି ସୁଖେ ଦୁଃଖେ ପରିବାର ଚଳୁଥିଲା। ହେଲେ କିଏ ଜାଣିଥିଲା ଯେ ଏଭଳି ଏକ ଅଘଟଣ ଘଟିଯିବ ବୋଲି। ତେବେ ସ୍ଥାନୀୟ ଲୋକେ ଭକ୍ତଙ୍କୁ ମୋହନା ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଭକ୍ତଙ୍କ କାନପଟୁ ରକ୍ତ ବାହାରୁଥିବା ଓ ଭକ୍ତଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତର ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ପଠାଇଥିବା ସୂଚନା ମିଳିଛି।
ସେ ମୋବାଇଲ ଦେଖୁଥିଲା, ତାପରେ ତାକୁ ଆସି କାଠରେ ବୁଲେଇ ବୁଲେଇ ପିଟିଲା।
କେମିତି କ'ଣ ପିଟିଲା? କ'ଣ କେମିତି?
କାଠରେ। ଆମେ କାମକୁ ଯାଉଥିଲୁ, ସେ ରାସ୍ତାରେ ପିଟୁଥିଲା।
ତାପରେ କ'ଣ ହେଲା?
ଆଉ କିଛି ନାହିଁ। ଆଉ ତାପରେ ଲୋକ ଯାକ ଏମିତି ରୁଟ୍ ଯାକ ଆଇବାରୁ ଛଡ଼ାଛଡ଼ି କଲେ।
ତେବେ ଭକ୍ତ ଜଣେ ନିରୀହ ଓ ଭଲ ପିଲା ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଭକ୍ତଙ୍କୁ ଆକ୍ରମଣ କରିଥିବା ନୀଳାଚଳକୁ ମୋହନା ଥାନାରେ ସ୍ଥାନୀୟ ଲୋକେ ଭର୍ତ୍ତି କରିଛନ୍ତି। ତେବେ କେଉଁ କାରଣରୁ ଭକ୍ତ ଉପରେ ଆକ୍ରମଣ କରାଯାଇଛି, ଏନେଇ ପୋଲିସ ତଦନ୍ତ ଜାରି ରଖିଛି। ଗଜପତି ମୋହନାରୁ ଅଶ୍ୱିନୀ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।